ତାଳଚେର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଯେଉଁ ଘଟଣା ପରେ କଳି ତୁଟାଇବାକୁ ଯାଇଥିବା ଭଦ୍ରଲୋକଙ୍କ ମୁଣ୍ଡ ମଧ୍ୟ କାମ କରିବା ବନ୍ଦ କରିଦେଇଛି। ତାଳଚେର ସହର ଉପକଣ୍ଠ ସ୍କଟଲାଣ୍ଡପୁରର ବାସିନ୍ଦା ପରଦେଶୀ ଗୋଛାୟତଙ୍କ ପୈତୃକ ଜମି ଏନ୍ଟିପିସି ରେଲୱେ ଲାଇନରେ ଅଧିଗ୍ରହଣ ହେବା ପରେ ତାଙ୍କ ବଡ଼ ପୁଅ ନୀଲୁ ଗୋଛାୟତଙ୍କୁ ମିଳିଥିଲା କ୍ଷତିପୂରଣ ବାବଦରେ ଚାକିରି। ତେବେ ନୀଲୁଙ୍କର ଆକସ୍ମିକ ଦେହାନ୍ତ ପରେ ବୋହୂକୁ ଚାକିରି କରିବାର ସୁଯୋଗ ଦେଇଥିଲେ ନୀଲୁଙ୍କର ପିତାମାତା। ଘଟଣାର କିଛି ମାସ ପରେ ବିଭିନ୍ନ କାରଣକୁ ଆଳ କରି ବୋହୂ ନିଜ ବାପଘର ତୁମୁଗୁଳା ଗ୍ରାମକୁ ଚାଲିଯାଇଥିଲା। ତେବେ ଏପରି ପରିସ୍ଥିତିରେ ଘରେ କେହି ନଥିବାରୁ କଷ୍ଟ ଭୋଗିଲେ ବୃଦ୍ଧ ପିତାମାତା। ଭଦ୍ରଲୋକଙ୍କ ମାଧ୍ୟମରେ ଘଟଣାର ସମାଧାନ କରି ବୋହୂକୁ ଘରକୁ ଫେରାଇ ଆଣିବା ପାଇଁ ଆରମ୍ଭ ହେଲା ଉଦ୍ୟମ। ଘଟଣାର ସମାଧାନ କରିବା ପାଇଁ ବୋହୂର ବାପଘର ଗାଁରେ ବୈଠକ ବସିଥିଲା ବେଳେ ପରଦେଶୀ ଗୋଛାୟତଙ୍କ ବୋହୂ ଦେଖାଇଥିଲା ଅଦ୍ଭୁତ ରୂପ। ଶାଶୁଘରକୁ ଯିବା ପାଇଁ ଉପସ୍ଥିତ ଭଦ୍ରଲୋକମାନେ ବୁଝାଇବାରୁ ସେ ଯେଉଁ ଯୁକ୍ତି ବାଢ଼ିଥିଲା ତାହା ଶୁଣି ସମସ୍ତ ଭଦ୍ରଲୋକଙ୍କ ମୁଣ୍ଡ ହୋଇଯାଇଥିଲା ଖରାପ।
ବାପାକୁ ଦେଇଥିଲେ ଦରଖାସ୍ତ। ତାଙ୍କ ଫୁଲ ଗୋଛାୟତର ଶ୍ୱଶୁର, ତାଙ୍କ ନାଁ କ'ଣ, ପରଦେଶୀ ବାବୁ ଦେଇଥିଲେ ମୋର ଦରଖାସ୍ତ। ମୁଁ ଆଜ୍ଞା ତାଙ୍କ ବୋହୂକୁ ଆଉ ଶ୍ୱଶୁରଙ୍କୁ ଗାଁକୁ ତଲବ କରି ଡକାଇ ତାଙ୍କର ସମାଧାନକୁ ନେଲା ବେଳକୁ ଫୁଲ ଗୋଛାୟତ ଆମକୁ ଏଇ ପ୍ରକାର କହିଲେ, ଭାଇନା ଆମକୁ ମୁଇଁ ଯେଉଁ ଶଙ୍ଖା ଦିଅ, ସିନ୍ଦୁର ଦିଅ, ତାପରେ ଏଇଠି ମୋତେ ବାହାଘର କରିଦେଲେ ମୁଇଁ ମୋ ଶ୍ୱଶୁର ସାଙ୍ଗରେ ଯିବି।
ସଭାସ୍ଥାନରୁ ଘର ଭିତରକୁ ଉଠିଯାଇ ହାତରେ ଶଙ୍ଖା ସିନ୍ଦୁର ଶାଢ଼ୀ ଧରି ଫେରିଥିଲା ଏବଂ ତା ଶ୍ୱଶୁର ତାକୁ ବିବାହ କଲେ ତେବେ ଯାଇ ସେ ଶାଶୁ ଘରକୁ ଯିବ ବୋଲି ପ୍ରକାଶ କରିଥିଲା ଭଦ୍ରଲୋକଙ୍କ ଆଗରେ। ଏପରି ଆଶ୍ଚର୍ଯ୍ୟ ଅବାସ୍ତବ କଥା ଶୁଣି ଭଦ୍ରଲୋକମାନେ ବିରକ୍ତ ହେବା ସହ ହୋଇଯାଇଥିଲେ ଅବାକ।
ଆଜି ଆମର ସେ ବାବୁ ସ୍କଟଲ୍ୟାଣ୍ଡପୁରରୁ, କ'ଣ ତାଙ୍କ ନାଁ, ପରଦେଶୀ ଗୋଛାୟତ, ସେ ତାଙ୍କ ବୋହୂ କ'ଣ ତାଙ୍କ ଘରୁ ବାହାରିକି ପଳେଇ ଆସିଛି ବୋଲି ଆମ ଗାଁରେ ୱାର୍ଡ଼ ମେମ୍ବରଙ୍କ ପାଖରେ ଆଣିକି ଗୋଟେ ଦରଖାସ୍ତ ଦେଇଥିଲେ। ଆମେ ବୋହୂକୁ ତାଙ୍କର ଆମେ ଯାହା ଚିନ୍ତା କଲୁ, ତାଙ୍କ ବୋହୂକୁ ନେବା ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ବୋହୂକୁ ଡାକିକି ଯେତେବେଳେ ଆମେ ବୁଝାସୁଝା କଲୁ, ତାଙ୍କ ଷ୍ଟେଟମେଣ୍ଟ ନେଲୁ ଯେ କାହିଁକି ତୁମର କ'ଣ ଅସୁବିଧା ହେଇଛି, ତୁମେ ତାଙ୍କ ଘରକୁ ଯିବ ନା ନାହିଁ, ସେ ମୋତେ ଆମକୁ ଡାଇରେକ୍ଟ ମିଟିଂରେ ଥାଇକିରି କହିଲେ ଯେ ନାଇଁ, ମୋ ଶ୍ୱଶୁର ସହିତ ମୋତେ ଯଦି ଶଙ୍ଖା ସିନ୍ଦୁର ଦେଇକି ବାହାଘର କରିବ ମୁଁ ଯିବି, ନଚେତ ମୁଁ ଯିବି ନାହିଁ। ଯଦ୍ୱାରା କି ଏ ଭାଷାଟା ଆମ ପାଇଁ ବହୁତ ଦୁଃଖଦାୟକ ଆଉ ଖରାପ ଲାଗିଲା, ଯାହାଫଳରେ ଆମେ ସେଇଠୁ ଉଠିକିରି ବାଧ୍ୟ ହେଇକି ଆମେ ଏଇ ଯେଉଁ ଦରଖାସ୍ତ ତାଙ୍କୁ ରିଟର୍ଣ୍ଣ ଦେଲୁ, ଏଇଟା ଆମର ଶୋଭନୀୟ ଭାଷା ନୁହେଁ, ଏଣୁକରି ଆପଣ ୟା ଉପରେ ନିଅନ୍ତୁ, ଆକ୍ସନ୍ ନିଅନ୍ତୁ, ନିଶ୍ଚିତ ଆପଣଙ୍କର ଇମ୍ପ୍ରୁଭ୍ ହେବ।
ହିନ୍ଦୁ ଧର୍ମର ରୀତିନୀତି ସଂସ୍କୃତି ପରମ୍ପରାକୁ ଏହି ଯୁକ୍ତି ବିରୋଧ କରୁଥିବାରୁ ବୋହୂର କଥାକୁ ସମସ୍ତେ ନାପସନ୍ଦ କରିବା ସହ ତା ଉପରେ ବିରକ୍ତି ପ୍ରକାଶ କରିଥିଲେ। ତେବେ ତୁଟି ପାରିଲା ନାହିଁ କଳି। ବୃଦ୍ଧାବସ୍ଥାରେ ନିଜ ପୁଅକୁ ହରାଇ ବୋହୂକୁ ଚାକିରି ଦେଇଥିବା ବୃଦ୍ଧ ପିତାମାତା ଏବେ ଭୋଗୁଛନ୍ତି ଅକଥନୀୟ ଅବସ୍ଥା। ତାଳଚେରରୁ ଚିନ୍ମୟୀ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.